ହିନ୍ଦୁମାନଙ୍କର ଏକ ପ୍ରମୁଖ ପର୍ବ ହେଉଛି ମକର ସଂକ୍ରାନ୍ତି। ନୂଆ ବର୍ଷ ଆରମ୍ଭ ହେବା ପରେ ସର୍ବପ୍ରଥମେ ଏହି ପର୍ବକୁ ପାଳନ କରାଯାଏ। ବିଶ୍ୱାସ ରହିଛି ଯେ ଏହି ଦିନ ଭଗବାନ ସୂର୍ଯ୍ୟ ମକର ରାଶିରେ ପ୍ରବେଶ କରିଥାନ୍ତି, ଯେଉଁଥିପାଇଁ ଏହାର ପ୍ରଭାବ ଅନ୍ୟ ରାଶିମାନଙ୍କ ଉପରେ ମଧ୍ୟ ପଡ଼ିଥାଏ। ଏଣୁ ମକର ସଂକ୍ରାନ୍ତି ପାଳନ କରିବାର କେତେକ ସ୍ୱତନ୍ତ୍ର ନୀତି ନିୟମ ରହିଛି। ଏହାର ପାଳନ ଠିକ୍ ଭାବେ କଲେ ଜୀବନରୁ ସମସ୍ତ ଦୁଃଖ ଦୂର ହେବା ସହ ସୁଖ ପ୍ରାପ୍ତି ହୋଇଥାଏ। ତେବେ ଏଥର ସୂର୍ଯ୍ୟ 14 ଜାନୁଆରୀ ରାତିରେ ମକରରେ ପ୍ରବେଶ କରିବେ। ଏହା ଅନୁଯାୟୀ 15 ଜାନୁଆରୀ ଦିନ ମକର ସଂକ୍ରାନ୍ତି ପର୍ବ ପାଳନ କରାଯିବ। ମକର ସଂକ୍ରାନ୍ତିରେ ସୂର୍ଯ୍ୟ ଧନୁ ରାଶିରୁ ମକର ରାଶିକୁ ପ୍ରବେଶ କରିଥାନ୍ତି। ତେଣୁ ଏହି ପର୍ବର ନାମ ମକର ସଂକ୍ରାନ୍ତି ରହିଛି। ପ୍ରତିବର୍ଷ ସଂକ୍ରାନ୍ତି ବିଶେଷ ଗ୍ରହ, ନକ୍ଷତ୍ର, ଆୟୁଧ ଏବଂ ବାହନରେ ଯୁକ୍ତ ହୋଇଥାଏ। ସବୁର ଫଳ ଅଲଗା ଅଲଗା ରହିଛି। କୁହାଯାଏ ଯେ ଏଥର ସଂକ୍ରାନ୍ତିରେ ବାହନ ବ୍ୟାଘ୍ର, ଉପବାହନ ଅଶ୍ୱ ରହିଛି। ବାରମୁଖ ପଶ୍ଚିମ, କରଣମୁଖ ଦକ୍ଷିଣ ଏବଂ ଦୃଷ୍ଟି ଐଶାନ୍ୟ ରହିଛି। ବସ୍ତ୍ର ହଳଦିଆ, ଆଭୂଷଣ କଙ୍କଣ, କଞ୍ଚୁକି ହରି, ସ୍ଥିତି ବସିବା ଭଳି ଏବଂ ବର୍ଣ୍ଣ ଭୂତ ରହିଛି। ଆଉ ଏକ ମାନ୍ୟତା ଅନୁଯାୟୀ ଏଥର ମକର ସଂକ୍ରାନ୍ତିରେ ବାହନ ବାରା ରହିବ, ଯେବେକି ଉପବାହନ ବୃଷଭ ଅର୍ଥାତ୍ ଷଣ୍ଢ ରହିବ। ଏଥର ସଂକ୍ରାନ୍ତିର ଆଗମନ ହରିତ ବସ୍ତ୍ର ବା ସବୁଜ ବସ୍ତ୍ର ଏବଂ ହରିତ କଞ୍ଚୁକି, ମୁକ୍ତାଭୂଷଣ, ମୋତି ରହିଛି। ବକୁଳ ପୁଷ୍ପ ଧାରଣ କରି ବୃଦ୍ଧାବସ୍ଥାରେ ଚନ୍ଦନ କରି ଖଡ଼ଗ ଆୟୁଧ ପାଇଁ ତାପମାତ୍ରାରେ ଭିକ୍ଷାନ୍ୟ ଭକ୍ଷଣ କରି ପଶ୍ଚିମାଭିମୁଖ ଉତ୍ତର ଦିଗ ଆଡ଼କୁ ଗମନ କରିହେବ। ତେବେ ଏବେ ଆସନ୍ତୁ ଜାଣିବା ଏହି ସବୁକୁ ନେଇ ମକର ସଂକ୍ରାନ୍ତିର ଫଳ କ'ଣ ରହିଛି। ସାରା ଦୁନିଆରେ ଦୁଇ ରାଷ୍ଟ୍ର ମଧ୍ୟରେ ସଂଘର୍ଷ ବଢ଼ିବ। କିଛି କ୍ଷେତ୍ରରେ ବର୍ଷା ଅଭାବରେ ମରୁଡ଼ି ସ୍ଥିତି ଆସିପାରେ। ଏଥର ଥଣ୍ଡା ବଢ଼ିବ ଏବଂ ଅଧିକ ଲୋକ ସଂକ୍ରମିତ ହେବେ। ସରକାର ଏବଂ ସରକାରୀ କର୍ମଚାରୀଙ୍କ ପ୍ରତି ଲୋକଙ୍କର କ୍ରୋଧ ବଢ଼ିବ। ଏମାନଙ୍କ ପାଇଁ ଏ ସଂକ୍ରାନ୍ତି ଶୁଭ ନାହିଁ। ମହଙ୍ଗା ଉପରେ ନିୟନ୍ତ୍ରଣ ରହିବ, କିନ୍ତୁ ଲୋକଙ୍କ ମଧ୍ୟରେ ଭୟ ଏବଂ ଚିନ୍ତାର ମାହୋଲ ବଢ଼ିବ। ବର୍ତ୍ତମାନ ଆସନ୍ତୁ ଜାଣିବା ମକର ସଂକ୍ରାନ୍ତିର ମହତ୍ତ୍ୱ ଓ ମାନ୍ୟତା ସମ୍ପର୍କରେ। ମକର ସଂକ୍ରାନ୍ତିକୁ ଉତ୍ତରାୟଣ ମଧ୍ୟ କୁହାଯାଏ। ଏହି ଦିନଠାରୁ ସୂର୍ଯ୍ୟ ଦକ୍ଷିଣାୟନରୁ ଉତ୍ତରାୟଣ ମୋଡ଼ ନେଇଥାନ୍ତି। ଭାରତୀୟ ସଂସ୍କୃତିରେ ସୂର୍ଯ୍ୟଙ୍କ ଦକ୍ଷିଣାୟନକୁ ନକାରାତ୍ମକ ଓ ଉତ୍ତରାୟଣକୁ ସକାରାତ୍ମକର ପ୍ରତୀକ ଭାବେ ବିବେଚନା କରାଯାଏ। ଏହି ଦିନ ଜପ, ତପ ଓ ଦାନ କରିବା ଦ୍ୱାରା ଶୁଭ ଫଳ ପ୍ରାପ୍ତି ହୋଇଥାଏ। ତେବେ ଆଶା କରୁଛୁ ଦର୍ଶକ ବନ୍ଧୁ, ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏ ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।